ରାଜଧାନୀରେ ଅଣାୟତ କରୋନା। ରାଜଧାନୀରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 7 ଦିନ ଭିତରେ ସେଞ୍ଚୁରୀ ମାରିବା ପରେ ବର୍ତ୍ତମାନ ଭୁବନେଶ୍ୱରରେ ଡବଲ ସେଞ୍ଚୁରୀ ମାରୁଛି କରୋନା। ସଂକ୍ରମଣ ରୋକିବାକୁ ଆଗକୁ ଟେଷ୍ଟିଂ ବଢ଼ାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।
ଅଗଷ୍ଟରେ ଅଣାୟତ କରୋନା। ଗଞ୍ଜାମ ପରେ ଏବେ ଖୋର୍ଦ୍ଧାରେ ବଢ଼ି ଚାଲିଛି କରୋନା ପଜିଟିଭଙ୍କ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରୁ ପ୍ରତିଦିନ ଆସୁଥିବା ସଂଖ୍ୟାରେ ସର୍ବାଧିକ ରାଜଧାନୀ ଭୁବନେଶ୍ୱରର। ସତେ ଯେମିତି ଏବେ ଭାଇରସ ଟାର୍ଗେଟରେ ରାଜଧାନୀ। ଗତ 7 ଦିନରେ କରୋନା ପଜିଟିଭଙ୍କ ସଂଖ୍ୟା 1300 ପାର କରିସାରିଲାଣି। ଏବେ ତ ଭୁବନେଶ୍ୱରରେ ଦିନକୁ 200ରୁ ଅଧିକ ପଜିଟିଭ ଆସୁଛନ୍ତି। ଦୈନିକ ପାଖାପାଖି 2500 ଟେଷ୍ଟିଂ ହେଉଥିବା ବେଳେ ଆଗକୁ ଆହୁରି ଟେଷ୍ଟିଂ ବଢ଼ାଇବାକୁ ଜୋର ଦେଉଛି ବିଏମ୍ସି।
ନା, ଆମର ଯେଉଁ ଟେଷ୍ଟ ହେଉଛି ଆଉ ଟେଷ୍ଟର ରିପୋର୍ଟ 4 ଦିନ ପରେ ଶୁଣିବାକୁ ପାଉଛନ୍ତି। ତା ଭିତରେ ତା ସହିତ ବି କଣ୍ଟାକ୍ଟ କ'ଣ ହେଲା କ'ଣ ନାହିଁ, ଯଦି ଯେମିତି ପ୍ରାଇଭେଟ୍ ବାଲା ଯଦି ସକାଳେ କରିକି ସନ୍ଧ୍ୟାବେଳକୁ ରିପୋର୍ଟ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ସେଇ ଟାଇପ୍ର ମେସିନ୍ କିଛି ଠିକ୍ କରୁ ଯେଉଁଟାକି ଇମିଡ଼ିଏଟଲି ସେମ୍ ଡେ ଜଣାପଡ଼ିବ। ବର୍ତ୍ତମାନ ତ ପଜିଟିଭ୍ ସଂଖ୍ୟା ବାରମ୍ବାର ବଢ଼ି ଚାଲିଛି।
ଆମର ଟେଷ୍ଟିଂ ସଂଖ୍ୟା ନିଶ୍ଚିତ ଭାବେ ବଢ଼େଇବା ଦରକାର। ଟେଷ୍ଟିଂ ନ ବଢ଼େଇଲେ ଲୋକ ନିଶ୍ଚିତ କରୋନା ପେସେଣ୍ଟ ନିଶ୍ଚିତ ବଢ଼ି ବଢ଼ି ଚାଲିବେ। ଟେଷ୍ଟିଂ ନିଶ୍ଚିତ ବଢ଼େଇବା ଦରକାର।
ସଂକ୍ରମଣ ବଢ଼ୁଥିବାରୁ ଭୁବନେଶ୍ୱରରେ ଅଧିକ ସଂଖ୍ୟକ କୋଭିଡ୍ କେୟାର ସେଣ୍ଟର କରାଯିବା ଉପରେ ବି ଫୋକସ୍ କରିଛି ବିଏମ୍ସି। ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ଅଭିନଚନ୍ଦ୍ର ହୋମିଓପାଥିକ କଲେଜ କ୍ୟାମ୍ପସରେ 50 ବେଡ୍ ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟର ହେବ। ଏଥିପାଇଁ ବିଧାୟକମାନଙ୍କୁ ଦିଆଯାଇଥିବା ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ଖର୍ଚ୍ଚ ହେବ।
ବର୍ତ୍ତମାନ ଆଜ୍ଞା ସମସ୍ତଙ୍କୁ ସଚେତନ ହେବାର ଆବଶ୍ୟକତା ଅଛି ଆଜ୍ଞା, ବେଳ ଆସିଯାଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆପଣଙ୍କ ଟିଭି ମାଧ୍ୟମରେ ଯେ ବର୍ତ୍ତମାନ ଯେଉଁ ଭୁବନେଶ୍ୱର ସେଞ୍ଚୁରୀ ଥିଲା, ବର୍ତ୍ତମାନ ଡବଲ ସେଞ୍ଚୁରୀ ହେଇଗଲାଣି। ତେଣୁ ବର୍ତ୍ତମାନ ଯଥାସମ୍ଭବ ଆମର ବିଏମ୍ସି ତାର ଟେଷ୍ଟିଂ ବଢ଼େଇଛି। ସବୁ ଲୋକମାନଙ୍କୁ ମୁଁ ଆପଣମାନଙ୍କ ମଧ୍ୟରେ ଅନୁରୋଧ କରିବି, ଆସନ୍ତୁ ଟେଷ୍ଟିଂ ସମସ୍ତେ କରନ୍ତୁ।
ନାଇଁ, ଅଲରେଡ଼ି ଆମେ 50 ଲକ୍ଷ ଟଙ୍କା ଦେଇଦେଇଛୁ। ଅଲରେଡ଼ି 50 ଲକ୍ଷ ଟଙ୍କା ମଧ୍ୟ କଲେକ୍ଟର ଅଫିସକୁ ପଳେଇଲାଣି। ମ୍ୟୁନିସିପାଲିଟି ମଧ୍ୟ 3 ନମ୍ବର ହୋମିଓପାଥି ହସ୍ପିଟାଲରେ ମଧ୍ୟ ସେ କାର୍ଯ୍ୟକ୍ରମ ଜୋରସୋର ମଧ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି। 3 ନମ୍ବର ହୋମିଓପାଥିକ୍ ଯେଉଁ କଲେଜ ଅଛି, ସେଠୁ ଗୋଟିଏ ବିଲ୍ଡିଂ ସେମାନେ ଦେଇଛନ୍ତି, ସେଇଠି 50 ବେଡ଼୍ର ମଧ୍ୟ ଚାଲିଛି କାର୍ଯ୍ୟକ୍ରମ।
ଭୁବନେଶ୍ୱର ସର୍କିଟ୍ ହାଉସ୍ରେ ହୋଇଥିବା ସମୀକ୍ଷା ବୈଠକରେ ଖୋର୍ଦ୍ଧା ଗ୍ରାମାଞ୍ଚଳ ସହ ଭୁବନେଶ୍ୱର ଉପକଣ୍ଠରେ ଅଧିକରୁ ଅଧିକ ଆରଟିପିସିଆର୍ ଓ ଆଣ୍ଟିଜେନ୍ ଟେଷ୍ଟ କିଭଳି କରାଯିବ ତା ଉପରେ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।